ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ। ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ଧସେଇ ପଶିବାକୁ କଲେ ଉଦ୍ୟମ। ଲୋୟର ପିଏମଜି ସରକାରୀ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଇଛି। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। 20ରୁ ଉର୍ଦ୍ଧ୍ୱ ନବନିର୍ମାଣ କୃଷକ ସଂଗଠନର କର୍ମୀଙ୍କ ପ୍ରତିବାଦ। ରାଜ୍ୟରେ ଚାଲିଥିବା କଟନୀ ଛଟନୀ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସଦସ୍ୟ। ଯୁବ ନେତା ମନୱର ଅଲ୍ଲୀ, ଶେଷଦେବ ନନ୍ଦଙ୍କ ସମେତ ସମସ୍ତ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ମିଲରଙ୍କ ମନମାନି। ଧାନର ଏଫଏକ୍ୟୁ ମାନ ସଠିକ୍ ଥିଲେ ମଧ୍ୟ କ୍ୱିଣ୍ଟାଲ ପ୍ରତି 5ରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ଦୀର୍ଘ 20 ଦିନ ହେବ ଅନଶନରେ ବସିଛନ୍ତି। ପୂର୍ବରୁ ଏହି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସଂଗଠନକୁ ଡାକି ଆଲୋଚନା କରିଥିଲେ ଏବଂ କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପାଳନ କଲେ ନାହିଁ ସରକାର, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆଜି ଘେରାଉ କରାଯାଇଛି। ବାସଭବନକୁ ଧସେଇ ପଶିବା ପାଇଁ ମଧ୍ୟ ସଂଗଠନ କର୍ମୀମାନେ ଉଦ୍ୟମ କରିଥିଲେ, କିନ୍ତୁ ସେଠାରୁ ତାଙ୍କୁ ପୋଲିସ ଉଠାଇ ନେଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ନନ୍ଦିଘୋଷ ଟିଭିରେ, ସେଠି ଯେଉଁ ଦାବି ସେମାନେ ରଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କିନ୍ତୁ କାହିଁକି ତାପରେ ବି କଟନୀ ଛଟନୀ ହେଉଛି? କାହିଁକି କୃଷକଙ୍କ ପେଟକୁ ଲାତ ମାରୁଛନ୍ତି ସରକାର ଏବଂ କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନାହିଁ? ଅନଶନରେ ମଧ୍ୟ ବସିଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ହେଉଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ଧରି ସେଠାରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା, କାରଣ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ଲୋୟର ପିଏମଜି ସରକାରୀ ବାସଭବନକୁ ଧସେଇ ପଶିବା ବେଳେ ପୋଲିସ ସେଠାରେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ଘୋଷାଡ଼ି ଘୋଷାଡ଼ି ନେଉଥିବା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ। ଏବଂ ତାଙ୍କର କହିବା କଥା, ବାରମ୍ବାର କୃଷକଙ୍କ ସମସ୍ୟାକୁ ନେଇକି ସେ ସ୍ୱର ଉଠାଇଛନ୍ତି ଏବଂ ତାପରେ ମଧ୍ୟ ସରକାର ଯେଉଁ ନିଦାବିଷ୍ଣୁ ସାଜିଛନ୍ତି, କାହିଁକି କର୍ଣ୍ଣପାତ କରୁନାହାନ୍ତି ବା ଶୁଣୁନାହାନ୍ତି, ଏ ସମସ୍ୟାର ସମାଧାନ ହୋଇପାରୁନି। ଏବେ ବି ମିଲର ମନମାନି ଜାରି ରଖିଛନ୍ତି ଏବଂ କଟନୀ ଛଟନୀ ଜାରି ରଖିଛନ୍ତି। ଧାନ ଗୋଟେ ପଟେ ଚାଷୀ ଅମଳ କରିଲେ, କିନ୍ତୁ ଯେତେବେଳେ ସେ ବିକ୍ରି ପାଇଁ ଯାଉଛି, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଷୀଟିଏ କ୍ଷେତରେ ପରିଶ୍ରମ କରୁଛି, ପୁଣି ଯେତେବେଳେ ଧାନଟିଏ ତାର ବିକ୍ରି କରି ପାରିଶ୍ରମିକଟିଏ ପାଇବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ତାକୁ ଏଭଳି ସମସ୍ୟା ଦେଖିବାକୁ ପଡ଼ୁଛି। ତେଣୁ ଚାଷୀର ସମସ୍ୟା ପ୍ରଥମେ ଦୂର ହେବା ଦରକାର, ଯାହାକି ରାଜ୍ୟ ସରକାର ଗୁରୁତ୍ୱ ପ୍ରଥମେ ଦେବା ଆବଶ୍ୟକ, କିନ୍ତୁ ତାହା ହେଉନାହିଁ। ରାଜ୍ୟ ସରକାରଙ୍କ ନିକଟରେ ଅନେକ ଥର ଦାବି ଜଣାଇଥିଲେ ସୁଦ୍ଧା ବିଫଳ ହେବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଏବଂ ସେଠାରେ ଧସେଇ ପଶିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଅଟକାଇଛି ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିବା ନଜରକୁ ଆସିଛି।
ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, କଥା ଯେତେ ପୁଛନ୍ତି ଆଜ୍ଞା, କାମ ଫେଲ୍। ଚାଷୀ ଆଜି ପ୍ରତ୍ୟେକ ଧାନ ମଣ୍ଡିରେ ଧାନ କାଟି ଚାଲିଛି। ଚାଷୀ ତ ଅକ୍ଷୟ କୁମାର ନ ଖାଇ ନ ପିଇ 20 ଦିନ ଉପବାସ ବସୁଛନ୍ତି। ମିଲର କାଟୁଛି। ବାର ବାର କହିଲା ପରେ କାହିଁକି ମିଲର ନାହାନ୍ତି? ପୁରୀ ଜିଲ୍ଲାରେ 6 କେଜି କାଟୁଛନ୍ତି, ଖୋର୍ଦ୍ଧାରେ 5 କେଜି, କୋଉଠି 10, କୋଉଠି 20, ମନଇଚ୍ଛା କାଟୁଛନ୍ତି। କହିଲା ପରେ ବି ଶୁଣୁନାହାନ୍ତି। ଆଜିକାଲି ଟେଲର ଦେଖେଇଛୁ। ମୋହନ ମାଝୀକୁ ରାସ୍ତା ଚଳାଇବା ପାଇଁ ଦିଆଯିବ ନାହିଁ। ମନ୍ତ୍ରୀମାନେ ତାଙ୍କ ମୁଖ୍ୟ ଯୁଆଡ଼େ ଯିବେ, ସବୁ ଯାକ ବିରୋଧ କରିବୁ। ଏ ପୋଲିସର ଏ ଜିନିଷ ଚାଲିବ ନାହିଁ।
ମୋହନ ସରକାର ଜନତା ସରକାର କହୁଛି, ଧାନ ଗାଁ ଗାଁରେ ମିଲର କାଟୁଛନ୍ତି, ଜିଲ୍ଲାପାଳ, ସିଏସ୍ଓ ସମସ୍ତେ ନିଷ୍କ୍ରିୟ। ଆ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଜି ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ଶାନ୍ତିପୂର୍ଣ୍ଣ ଅହିଂସକ ହେଉଛି। ସରକାର ସଚେତନ ହୁଅନ୍ତୁ। ଧାନ ଚୋରି ଚାଲିଛି, ଏ ଧାନ ଚୋରି କଳଙ୍କର ଟୀକା ହବ। ଆ ବିରୁଦ୍ଧରେ ସଂଗ୍ରାମ ହେଇଛି, ସଂଗ୍ରାମ ଗାଁ ଗାଁକୁ ବ୍ୟାପିବ, ଏ ଲଢ଼େଇ ଆସିବ। ଧାନ ଚୋରି, ଅଘୋଷିତ ଧାନ ଚୋରି ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହୋଇଛି। ଗାଁ ଗାଁର ଲୋକ ବୁଝିବେ, ସଫା ଶୁଖିଲା ଧାନ ଉପରୁ 10 କେଜି କାଟ ହେଉଛି ନୟାଗଡ଼ରେ, ମୟୂରଭଞ୍ଜରେ 12 କେଜି। ଆ ବିରୁଦ୍ଧରେ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ନବନିର୍ମାଣ କୃଷକ ସଂଗଠନର ସଦସ୍ୟଙ୍କର ପୂର୍ବରୁ ମଧ୍ୟ ସେମାନେ ବାରମ୍ବାର କହି ଆସିଛନ୍ତି ଯେ ପ୍ରଥମେ ଚାଷୀଙ୍କର ଏ ସମସ୍ୟା ଦୂର କରାଯାଉ। ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ସେ ତାଙ୍କର ସମସ୍ୟା କଥା ଉଠାଇଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେତେବେଳେ କହିଥିଲେ ଯେ କଟନୀ ଛଟନୀ ହେବ ନାହିଁ, ସେହି ସମୟରେ ନବନିର୍ମାଣ କୃଷକ ସଂଗଠନ ଅତ୍ୟଧିକ ଖୁସି ହେଇଥିଲା। କାରଣ ଚାଷୀଙ୍କର କଟନୀ ଛଟନୀ ହେଲେ ଯେଉଁ ଦୁର୍ନୀତିଟେ ହେଉଛି, କାରଣ ମିଲରଙ୍କ ମନମାନିରେ ଯେଉଁ ଦୁର୍ନୀତି ହେଉଛି କୋଟି କୋଟି ଟଙ୍କାର, ତାକୁ ବିରୋଧ କରିକି ନବନିର୍ମାଣ କୃଷକ ସଂଗଠନ ସରକାରଙ୍କୁ ଚେତାବନୀ ଦେଇଥିଲା। ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେବା ପରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ବିଳମ୍ବିତ ରାତିରେ ଡାକି ତାଙ୍କୁ ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ କୌଣସି ମଣ୍ଡିରେ କଟନୀ ଛଟନୀ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ତେବେ ଏଫ୍ଏକ୍ୟୁ ମାନ ଥିଲେ ମଧ୍ୟ କଟନୀ ଛଟନୀ କରାଯାଉଛି। ବିଶେଷ କରି 5ରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହେଇଛି। ତାର ପ୍ରତିବାଦରେ ଗତ 22 ଫେବୃଆରୀରେ ଯିଏ ନବନିର୍ମାଣ କୃଷକ ସଂଗଠନର ଆବାହକ ରହିଛନ୍ତି ଅକ୍ଷୟ କୁମାର, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଖୋଲା ଚିଠି ଦେଇଥିଲେ, ଯେଉଁଥିରେ କି 8 ଦଫା ଦାବି ରହିଥିଲା। ସେ ଦାବିରେ ଅନେକ ଗୁଡ଼ିଏ ଜିନିଷ ସେ ଲେଖିଥିଲେ ଯେ ଯେଉଁ 5 କୁଇଣ୍ଟାଲରେ 5 କିଲୋ ପର୍ଯ୍ୟନ୍ତ କିଛି ସ୍ଥାନରେ କଟନୀ ଛଟନୀ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। କାରଣ ଯେଉଁ ଜାନୁଆରୀ 27 ତାରିଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତାକୁ ତୁରନ୍ତ ପାଳନ କରନ୍ତୁ ବୋଲି ସେ କହିଥିଲେ। ଏବଂ ତାପରେ ପରେ ସେ ବର୍ତ୍ତମାନ ବି ଦେଖିବେ 20 ଦିନ ହେଲାଣି, ଦୀର୍ଘ 20 ଦିନ ହେଲାଣି ଅନଶନରେ ବସିଛନ୍ତି, କିନ୍ତୁ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ସରକାର ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଯାହାଫଳରେ କି ଆଜି ପୁଞ୍ଜୀଭୂତ ଅସନ୍ତୋଷରେ ନବନିର୍ମାଣ କୃଷକ ସଂଗଠନର ଯେଉଁ ବିକ୍ଷୋଭକାରୀମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶୁଥିଲେ ଏବଂ ଧସେଇ ପଶିବାକୁ ଉଦ୍ୟମ କଲାବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଉଠାଇ ନେଇଛି ଏବଂ ବିଶେଷ କରି ସେମାନଙ୍କର ଦାବି ଯାହା ରହୁଛି, ଯେହେତୁ ରାଜ୍ୟ ସରକାର କହିଥିଲେ ଦୁର୍ନୀତି କୋଟି କୋଟି ଟଙ୍କାର ହେଉଛି ଏବଂ ଦୁର୍ନୀତିକୁ ଜିରୋ ଟଲରେନ୍ସ ନୀତି ଆପଣେଇବେ ବୋଲି ରାଜ୍ୟ ସରକାର କହିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରତିଫଳିତ ହେଉନାହିଁ। ଯାହାର ପ୍ରତିବାଦରେ ଆଜି ନବନିର୍ମାଣ କୃଷକ ସଂଗଠନ ଯାହା କହିବା କଥା, ଇଏ ହେଉଛି ଟ୍ରେଲର। ଆଗକୁ ଯେଉଁଠିକି ତାଙ୍କର ମନ୍ତ୍ରୀମାନେ ଯିବେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କୁ ତୀବ୍ର ପ୍ରତିବାଦ କରିବେ ଚାଷୀ। କାରଣ ଚାଷୀ ବର୍ତ୍ତମାନ ଆପଣ ଦେଖନ୍ତୁ, ମଣ୍ଡିରେ ଧାନର ଗଦା ଗଦା ରହୁଛି ଏବଂ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲା। ସରକାର ତଥାପି କହିଲେ ଏଫ୍ଏକ୍ୟୁ ମାନ ଯଦି ନାହିଁ, ତଥାପି ଟିକେ କମ୍ ହେଲେ ବି ଆମେ ଧାନ ନେବୁ। କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟ ପ୍ରତିଫଳିତ
କେବଳ ଏ ଆଶ୍ୱାସନା ହିଁ ଦେଇଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କୌଣସି ମଣ୍ଡିରେ ମଧ୍ୟ ଧାନ ସଠିକ ସମୟରେ ଉଠୁନାହିଁ ଏବଂ ଯେଉଁ ଚାଷୀମାନେ କହୁଛନ୍ତି ଯେ ସେମାନଙ୍କର ଏପର୍ଯ୍ୟନ୍ତ ଧାନ ମଧ୍ୟ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ମିଲରଙ୍କର ଯେଉଁଭଳି ଭାବରେ ମନମାନି ସେମାନେ ଚଲାଇଛନ୍ତି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଯେ ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ମଧ୍ୟ ନେଇପାରୁନାହାନ୍ତି, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏଠାରେ ଚାଷୀ। ଏବଂ ସେମାନେ ନବନିର୍ମାଣ କୃଷକ ସଂଗଠନର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ସମାନ କଥା ଉଠାଇ ଆଜି ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏହାକୁ ବିରୋଧ କରିଥିଲେ। ଶତ୍ରୁଘ୍ନ, ଆପଣ ଯେମିତି କହୁଥିଲେ ଯେ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଆଡ଼କୁ ଯିବେ, ଯେଉଁ ରାସ୍ତାରେ ଯିବେ, ସେଠି ବିରୋଧ କରାଯିବ, ରାଜ୍ୟବ୍ୟାପୀ ଏହାକୁ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ନବନିର୍ମାଣ କୃଷକ ସଂଗଠନର ଆଜିର ଯେଉଁ ପ୍ରତିବାଦ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ। କାରଣ ଦୀର୍ଘ 20 ଦିନ ଧରି ଅକ୍ଷୟ କୁମାର ଯିଏକି ଅନଶନରେ ବସିଛନ୍ତି, ଯେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ 27 ତାରିଖ ବିଳମ୍ବିତ ରାତିରେ ଡାକିକି ନବନିର୍ମାଣ କୃଷକ ସଂଗଠନକୁ, ସେଇ ହିସାବରେ କାର୍ଯ୍ୟ କରନ୍ତୁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଜିଲ୍ଲାପାଳଙ୍କ ସହିତ ଏବଂ ତା ସହିତ ଯେଉଁ ବିଭାଗ ଗୁଡ଼ିକ ରହିଛି, ବିଶେଷ କରି ଯେଉଁ ଯେଉଁ ବିଭାଗ, ସେ ସମବାୟ ବିଭାଗ ଠାରୁ ଆରମ୍ଭ କରିକି, ଯୋଗାଣ ବିଭାଗ ଠାରୁ ଆରମ୍ଭ କରିକି, କୃଷି ବିଭାଗ ଠାରୁ ଆରମ୍ଭ କରିକି, ଏ ସବୁ ବିଭାଗ ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଚାଷୀର ଧାନ ଗୁଡ଼ିକ ନେବେ ଏବଂ ଯେଉଁ କଟନୀ ଛଟନୀ ହେଉଛି ତାହାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ, ଏ ନେଇକି ବିଭିନ୍ନ ସ୍ତରରେ ସେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ବିଭିନ୍ନ ଫୋରମରେ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କୁ ଶୁଣୁନାହାନ୍ତି, ତେଣୁ ସେ କହିଛନ୍ତି ଯେ ତାଙ୍କର ଯେଉଁ ମନ୍ତ୍ରୀମାନେ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ, ସେଠି ମଧ୍ୟ ତାଙ୍କୁ ଚାଷୀମାନେ ଏଇ ଜବାବ ମାଗିବେ। ଆପଣ ଏଥିରେ ଦେଖିବେ, ଯେଉଁ ବିକ୍ଷୋଭକାରୀମାନେ ଆସିଥିଲେ ସେଥିରେ କିଛି ଚାଷୀ ମଧ୍ୟ ରହିଛନ୍ତି, ଯେଉଁମାନେ କି କହୁଛନ୍ତି ଯେଉଁ ତାଙ୍କୁ ବୋନସ୍ ଦିଆଯିବା କଥା, ସେ ବୋନସ୍ ମଧ୍ୟ ଠିକରେ ପ୍ରଦାନ କରାଯାଉ ନାହିଁ, ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଯେଉଁ କହିଥିଲେ MSP 3100 ଟଙ୍କା ଦେବା ପାଇଁ, ତାକୁ ମଧ୍ୟ ନେଇକି ଦ୍ୱନ୍ଦ୍ୱ ରହିଛି। ତେଣୁ ଏସବୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଚାଷୀଟିଏ ରହିଛି ଏବଂ ମିଲର ସାମ୍ନାରେ ଅନେକ ଦୀର୍ଘ ଦିନ ଧରି ପଡ଼ି ପଡ଼ି ରହୁଛନ୍ତି ଚାଷୀମାନେ, ଯାହାଫଳରେ କି ତାଙ୍କର ଧାନ ବି ନଷ୍ଟ ହେଉଛି, ଅଦିନିଆ ବର୍ଷାରେ ନଷ୍ଟ ହେଉଛି। ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁ ଏଫ୍ଏକ୍ୟୁ ମାନ ଥିଲେ ମଧ୍ୟ, ସିଧାସଳଖ ମିଲର ମାନେ କହୁଛନ୍ତି ଏଫ୍ଏକ୍ୟୁ ମାନ ଥିଲେ ବି କଟନୀ ଛଟନୀ ହେବ। ତେଣୁ କଟନୀ ଛଟନୀ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ଆଜି ପ୍ରତିବାଦ କରିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛି। ଯଦିଓ ସେମାନେ ଧସେଇ ପଶି ପାରିନାହାନ୍ତି, ତଥାପି ଆଗାମୀ ଦିନରେ ଆହୁରି ତୀବ୍ର ହେବ ଏବଂ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଲୋୟର ପିଏମଜି ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ଏବଂ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ଯେଉଁ ପ୍ରସ୍ତାବ ଦେଇଥିଲେ, ଯେଉଁ 8 ଦଫା ଦାବି ଦେଇଥିଲେ, ସେ 8 ଦଫା ଦାବି କିଭଳି ଭାବରେ ଶୀଘ୍ର ପୂରଣ କରିବେ। ଯଦି ଶୀଘ୍ର ପୂରଣ ନ ହୁଏ ତାହେଲେ ଏ ଅନଶନ ମଧ୍ୟ ଜାରି ରହିଛି ଗୋଟିଏ ପଟେ, ଏବଂ ଅନ୍ୟପଟେ ଚାଷୀମାନେ ବିକ୍ଷୋଭ କରୁଛନ୍ତି।
ନିଶ୍ଚିତ ଭାବରେ 8 ଦଫା ଦାବି ଶୀଘ୍ର ପୂରଣ କରନ୍ତୁ ଏବଂ ଯେଉଁ ମଣ୍ଡିର ଅବ୍ୟବସ୍ଥା ରହିଛି, ଚାଷ କ୍ଷୟକ୍ଷତିକୁ ନେଇକି ମଧ୍ୟ ସେ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ତାକୁ ନେଇକି ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଗଲେଣି। କିନ୍ତୁ ଏହାପରେ ବି ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ସେମାନଙ୍କର ଚେତାବନୀ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ପରବର୍ତ୍ତୀ ସମୟରେ କରିବେ। ବିଭିନ୍ନ ସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ସମୟରେ ସେମାନେ ବିରୋଧ କରିବେ ବୋଲି କହିଛନ୍ତି, ପ୍ରତିବାଦ କରିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।